8.52 ଲାଖ 8 ଜଣ ଆକ୍ୟୁଜ୍ଡଙ୍କ ନାଁରେ ସେ କେସ୍ଟି ଦେଇଥିଲେ। ତ ଏଇ କେସ୍ର ତଦନ୍ତ କରିବା ବେଳେ ଜଣାପଡ଼ିଲା ଯେ ତାଙ୍କର ଜୁଏଲ୍ ଆପ୍ରାଇଜର ଯିଏ ଥିଲେ, ଯାହାଙ୍କ ଘର କି ଉଦଳା ନୂଆସାହିରେ, ସେ ସେଥିରେ ମୁଖ୍ୟ ଅଭିଯୁକ୍ତ ଥିଲେ। ତ ସେଇ କେସ୍ର ତଦନ୍ତ କରିବାକୁ ଯାଇ ଆମେ ଗତ 6-7 ମାସ ଧରି ତାଙ୍କୁ ଟ୍ରାକ୍ ରଖିଥିଲୁ।
ବ୍ୟାଙ୍କ ଠକେଇର ମାଷ୍ଟର ମାଇଣ୍ଡ ଗିରଫ। ବ୍ୟାଙ୍କର ସୁନା ଋଣ ମୂଲ୍ୟାୟନକାରୀ ହିଁ ମାଷ୍ଟର ମାଇଣ୍ଡ। ଉଦଳା ଓଭରସିଜ୍ ବ୍ୟାଙ୍କରେ ଘଟିଥିବା ସୁନା ଋଣ କେଳେଙ୍କାରୀ ଘଟଣାର ମାଷ୍ଟର ମାଇଣ୍ଡ ବିଜୟ ରଣା ଉଦଳାରେ ଥିବା ଓଭରସିଜ୍ ବ୍ୟାଙ୍କ ଶାଖାର ମୂଲ୍ୟାୟନକାରୀ ହିସାବରେ କାର୍ଯ୍ୟ କରୁଥିଲେ। ଏହି ସୁଯୋଗରେ ସେ 11ଟି ସୁନା ଋଣ ଆକାଉଣ୍ଟରୁ ମୋଟ 38,52,000 ଟଙ୍କା ହେରଫେର କରିଥିଲେ। ଉକ୍ତ ବନ୍ଧକ ଥିବା ସୁନାଗୁଡ଼ିକ ସନ୍ଦେହ ହେବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଯାଞ୍ଚ କରିବାରୁ ତାହା ନକଲି ସୁନା ବୋଲି ଜଣାପଡ଼ିଥିଲା। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ବିଜୟକୁ ଖୋଜୁଥିବା ବେଳେ ବିଜୟ ଫେରାର ଥିଲା।
ଇନଭଲ୍ଭ ଥିଲେ, ସେମାନେ ମଧ୍ୟ କିଛି କିଛି ପଇସା ଡିପୋଜିଟ୍ କରିଛନ୍ତି ବ୍ୟାଙ୍କରେ। କିଛି ଆକ୍ୟୁଜ୍ ଯେଉଁମାନେ ଥିଲେ, ସେମାନେ ନିଜକୁ ପ୍ଲିଡ୍ ଗିଲ୍ଟି କରୁଛନ୍ତି ଯେ ଆମର ଇନଭଲଭମେଣ୍ଟ ନାହିଁ, ଆମ ନାଁରେ ଫେକ୍ ଡକୁମେଣ୍ଟସ୍ କରି କରାଯାଇଛି। ସେମାନେ ମଧ୍ୟ କୋର୍ଟରୁ ବେଲ୍ ଆଣିଛନ୍ତି। ଜଣେ ସେଥିରେ ଆକ୍ୟୁଜ୍ କୋର୍ଟ ଫରୱାର୍ଡ଼ ହେଇଥିଲେ। ତ ଯେ ଆମ ପାଖରେ ଯେତିକି ଜିନିଷ ଅଛି, ଆକର୍ଡ଼ିଂଲି ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କେମିତି କ'ଣ ଲୁଟ୍ର ତରିକା ଥିଲା, କେଉଁ ହିସାବରେ ଚୋରି କରୁଥିଲେ ଏବଂ କାହାର କାହାର involvement ଅଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଣାପଡ଼ୁଛି, ତା ଦେହରେ ଯେଉଁମାନେ ଟୋଟାଲ 8 ଜଣଙ୍କ ନାଁ ଦେଇଛନ୍ତି, 7 ଜଣ ନିଜକୁ ପ୍ଲିଡ୍ ଗିଲ୍ଟି କରୁଛନ୍ତି ଯେ ଆମେ ସେ ବିଷୟରେ ଜାଣିନାହୁଁ। କିନ୍ତୁ ଯିଏ ଜୁଏଲ୍ ଆପ୍ରାଇଜର ଥିଲେ, ଯାହାଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରୁଛୁ, ସେ ଫେକ୍ ଗୋଲ୍ଡକୁ ସତ ଗୋଲ୍ଡ ଅଛି ବୋଲି କହିକି ସେ ବାବଦରେ 38.52 ଲାଖ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ବିଭିନ୍ନ ହିତାଧିକାରୀମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଥିଲେ ଏବଂ ତାଙ୍କ ଆକାଉଣ୍ଟରୁ ନିଜର ଚାଲାକି ଦେଖାଇ ସେ ପଇସାକୁ ନିଜେ ହଡ଼ପ କରିଥିଲେ।
ତାଙ୍କୁ ଯେଉଁ ଜାଗାରେ ଗିରଫ କରାଗଲା ଶୁଳିଆପଦାରୁ, ସେଠୁ ତାଙ୍କର କୌଣସି ଯେଉଁ ବ୍ୟବହାର କରୁଥିଲେ, ଯେଉଁମାନଙ୍କ ଆକାଉଣ୍ଟକୁ ସେ ଟ୍ରାଞ୍ଜାକ୍ସନ୍
ଆଜି ମୟୂରଭଞ୍ଜ ଶୁଳିଆପଦାରୁ ପୋଲିସ ବିଜୟକୁ ଆରେଷ୍ଟ କରିବାରେ ସକ୍ଷମ ହୋଇଛି। ଆଜି ଉଦଳା ଏସ୍ଡିପିଓ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଦୀର୍ଘ 7 ମାସ ଫେରାର ରହିବା ପରେ ଆଜି ମୁଖ୍ୟ ଆସାମୀ ଧରାପଡ଼ିଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।